ଯଦି କିଛି ନୂଆ ଆମେ ଚେଞ୍ଜ କରିବାକୁ ଚାହୁଁଛୁ, ଯଦି କାହାର କିଛି ସଜେସନ ଅଛି, ତ ମୁଁ ଆମର ଏଠି ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରିବି କି ଆପଣ ଆପଣମାନଙ୍କର ମତାମତ ଦିଅନ୍ତୁ। ସେ ଅନୁସାରେ ଆମେ ଆଲୋଚନା କରିକି ଏଇଠି ଫାଇନାଲ ଡିସିଜନ ନେବା।
ରାୟଗଡ଼ା ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତା କରିଥିଲେ। ଉକ୍ତ ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ଯୋଗଦାନ କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଗତ ବର୍ଷର କାର୍ଯ୍ୟକ୍ରମ ବିବରଣୀ ପାଠ କରି ସଂଯୋଜନା କରିବା ସହ ଚଳିତ ବର୍ଷ ପାଇଁ ବୈଠକରେ ଉପସ୍ଥିତ ବ୍ୟକ୍ତି ବିଶେଷଙ୍କୁ ପ୍ରସ୍ତାବ ଲୋଡ଼ିଥିଲେ। ପ୍ରତିବର୍ଷ ଭଳି ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରାମଧୁନ ପରିବେଷଣ, ସକାଳ 7ଟା 30 ମିନିଟ୍ଠାରୁ 8ଟା ମଧ୍ୟରେ ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ, ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଜିଲ୍ଲା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସକାଳ 8ଟା 30 ମିନିଟ୍ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବ।
ଆଜି ଆମର ଜିଲ୍ଲା ସ୍ତରରେ ରାୟଗଡ଼ାଠାରେ ଆମର ଜିଲ୍ଲା ପରିଷଦ କନଫରେନ୍ସ ହଲରେ ଆମର ସାଧାରଣତନ୍ତ୍ର ଦିବସ ଆଗାମୀ जो 26 ଜାନୁଆରୀ 2025କୁ ଜିଲ୍ଲା ସ୍ତରରେ ପାଳନ ହେବ, ତାର ପ୍ରସ୍ତୁତି ବୈଠକ ଆଜି ଆମେ କରିଥିଲୁ। ସେଇଠି ଆମର ସବୁ କମିଟି ମେମ୍ବର୍ସ, ସଦସ୍ୟ ସଦସ୍ୟାମାନେ ଏଇଠି ଥିଲେ। ଆମର ଆରମ୍ଭରୁ ନେଇକି ଶେଷ ଯାଇ ଆମର ପୁରା ଦିନର କ'ଣ କ'ଣ କାର୍ଯ୍ୟକ୍ରମ ସେଦିନକୁ କରାଯିବ, ତା ଉପରେ ଆଲୋଚନା ହେଇଛି ଏବଂ ବିଭିନ୍ନ ସଦସ୍ୟମାନେ ତାଙ୍କର ମତାମତ ଦେଇଛନ୍ତି। ସେ ଅନୁସାରେ ଆମେ ପ୍ରିପାରେସନ୍ ଆରମ୍ଭ କରିବୁ और ଆମେ ଚେଷ୍ଟା କରିବୁ କି ଆମର 26 ଜାନୁଆରୀର ପ୍ରୋଗ୍ରାମ ବହୁତ ଭଲ और ସୁନ୍ଦର ଭାବରେ ଅନୁଷ୍ଠିତ ହେବା ପାଇଁ ଆମର ସବୁ ସଦସ୍ୟ ସଦସ୍ୟମାନେ ପ୍ରସ୍ତୁତ ହେଇଛନ୍ତି।
ପ୍ୟାରେଡ୍ ପଡ଼ିଆରେ ବ୍ୟାରିକେଡ୍ ବ୍ୟବସ୍ଥା ପୂର୍ତ୍ତ ବିଭାଗ ସହ ଅନ୍ୟ ବିଭାଗକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବୈଠକରେ DSP DIB Shri Bhimsen Nayak, police reserve inspector Kabibar Dehury, Rayagada ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ, ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ପ୍ରଧାନ, ଡାକ୍ତର ମମତା ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଦାଶରଥୀ ସୋରେନ, ଜିଲ୍ଲା ଦକ୍ଷତା ବିକାଶ ତଥା କର୍ମ ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ପୌର ପରିଷଦ ବିନୟ ପରିଛା, ସହକାରୀ ଯନ୍ତ୍ରୀ ମନୋଜ କୁମାର ନାୟକ, ବରିଷ୍ଠ ନାଗରିକ ବିନୋଦ ଚନ୍ଦ୍ର ପଣ୍ଡା, ଝୁନା ପଣ୍ଡା, ଆଇନଜୀବୀ ବ୍ରଜସୁନ୍ଦର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।